मोबाइल फोन तो आज के ज़माने में जहर बनता जा रहा है।
आपको कोशिश कीजिए कि मोबाइल का काम खत्म हो जाए, स्विच ऑफ हो जाए, क्योंकि ऑन रहेगा ना तो कुछ ना कुछ करते
ଫାଷ୍ଟ ଗୋଟେ ଭିଡ଼ିଓ ଦେଖୁଛେ, ଦେଖି ଦେଖି ଯେତେବେଳେ 2-4 ଘଣ୍ଟା ହେଇଯାଉଛି, ସେଦିନ ଟୋଟାଲ୍ ମାଇଣ୍ଡ ଅପସେଟ୍ ହେଇଯାଉଛି କି ଆକ୍ଚୁଆଲି ଆଜିର ଦିନଟା ବି ଗଲା। ତ ସେମିତି ଦେଖୁଛେ, ଯେତେବେଳେ ସେକେଣ୍ଡ ଡେ ଆଉଛି, ମାନେ ଆଉ ଗୋଟେ ଦିନ ତା ପରଦିନ ଆଉଛି, ବଟ୍ ସେମିତି ହେଇଯାଉଛି। ତ କାହିଁକି ଏମିତି ହେଉଛି? ଯଦି ଲାଇକ୍ ଆଇଲା, କେତେ କମେଣ୍ଟ ଆଇଲା, ଏଇଗୁଡ଼ା ଯଦି ଆପଣଙ୍କ ସାଙ୍ଗରେ ହେଉଛି, ତ ଆପଣମାନେ ନିହାତି ଭାବରେ ସୋସିଆଲ ମିଡ଼ିଆ ରୋଗରେ ପୀଡ଼ିତ ଅଛନ୍ତି। ତ ଆପଣ କିଭଳି ଭାବେ ଏଇ ରୋଗରୁ କିଭଳି ଭାବେ ନିରାକରଣ କରାଯାଇପାରିବ, କିଭଳି ଟୋଟାଲ କ୍ୟୁର୍ କରାଯାଇପାରିବ, ଏଇ କିଛି
ये स्मार्टफोन नहीं है। प्रॉब्लम यह है कि स्मार्टफोन को हम समझ ही नहीं पा रहे कि ये क्या है और किस लेवल पे ऑपरेट कर रहा है।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ପୂର୍ବ କାଳରେ ଲୋକ ଆର୍ଥିକ ଚିନ୍ତାଗ୍ରସ୍ତ ଥିଲେ, ଏବେ ଲୋକ ମାନସିକ ଚିନ୍ତାଗ୍ରସ୍ତରେ ଅଛନ୍ତି। କାରଣ କ'ଣ ନା, ଯେଉଁଭଳି ଭାବେ ଇଣ୍ଟରନେଟ୍ର ଅଭିବୃଦ୍ଧି ଲୋକମାନଙ୍କୁ ଆନନ୍ଦିତ ଏବଂ ଖୁସି ଉତ୍ସାହିତ ଦେଉଛି, ସେଇଭଳି ଭାବେ ମଧ୍ୟ ଲୋକମାନଙ୍କୁ ଦୁଃଖୀ ଏବଂ ନିରୁତ୍ସାହିତ କରୁଛି। ତାର ମୁଖ୍ୟ କାରଣ ହେଉଛି କ'ଣ? ହେଉଛି ଇଣ୍ଟରନେଟ୍ ବା ସୋସିଆଲ ମିଡ଼ିଆ ରୋଗ। ତ ଫ୍ରେଣ୍ଡସ୍, ଆମେ ଏମିତି ସ୍କ୍ରଲ୍ କରୁଛେ, ଘଣ୍ଟା ଘଣ୍ଟା ପଳେଇ ଯାଉଛେ, ଜାଣିପାରୁନେ। ସ୍କ୍ରଲ୍ କରୁଛେ, 2 ଘଣ୍ଟା ପଳେଇ ଯାଉଛି, ଜାଣିପାରୁନେ। ଗୋଟେ ବିଦ୍ୟାର୍ଥୀ ନୁହଁ, 90% ଲୋକ ଏଥିରେ ପୀଡ଼ିତ ଅଛନ୍ତି କେବଳ ସୋସିଆଲ ମିଡ଼ିଆ ରୋଗରେ। ତ ଫ୍ରେଣ୍ଡସ୍, ଏଇ ରୋଗଟା କ'ଣ ଜାଣିପାରୁନେ, କିପରି ଜାଣିବା ଏବଂ ତାର ରୋଗରୁ, ଏଇ ରୋଗରୁ କିପରି ଭାବେ ଆମେ ମୁକ୍ତ ହେଇପାରିବା? ଗୋଟେ ବିଦ୍ୟାର୍ଥୀ 2ରୁ 3 ଘଣ୍ଟା ଏମିତିରେ ୱେଷ୍ଟ କରିଦେଉଛି, ଯେଉଁଟା ତାର ପଢ଼ିବା ଯୋଗ୍ୟ। ନିଜ କଣ୍ଟେଣ୍ଟ ଦେଖିବା ଅପେକ୍ଷା ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟକୁ ବହୁତ ପ୍ରେଫର କରୁଛନ୍ତି, ଯାହାଦ୍ୱାରା କି 2 ଘଣ୍ଟାରୁ 3 ଘଣ୍ଟା ଏଇଭଳି ଭାବେ ପଳେଇ ଯାଉଛି, ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଜାଣିବା କି ଏହାର ଲକ୍ଷଣ କ'ଣ, ଯାହାଦ୍ୱାରା କି ଆମେ ଲକ୍ଷଣ ଜାଣିବା ଦ୍ୱାରା, ଗୋଟେ ରୋଗର ଲକ୍ଷଣ ଜାଣିସାରିବା ପରେ ତାକୁ କ୍ୟୁର୍ କରିବାଟା ସୁବିଧା ହେଇଥାଏ। ତ ଫ୍ରେଣ୍ଡସ୍, ଫାଷ୍ଟ ଯଦି ଆମେ ଦେଖିବା ଲକ୍ଷଣ, ହେଉଛି, ଆପଣ ଦେଖନ୍ତୁ, ଗୋଟେ ଭିଡ଼ିଓକୁ କିମ୍ବା ଗୋଟେ ଫଟୋକୁ ଅପଲୋଡ଼ କରିକି ବାରମ୍ବାର ଦେଖିବା, ଗୋଟେ ରିଲ୍ ସ୍କ୍ରଲ୍ କରୁ କରୁ 2 ଘଣ୍ଟା ଚାଲିଯିବା। ଥାର୍ଡ଼ କଥା ହେଉଛି, ଗୋଟେ ଭିଡ଼ିଓଟାକୁ ଦେଖୁ ଦେଖୁ 2 ଘଣ୍ଟା ଏମିତି ପଳେଇଯିବା। ଗୋଟେ ଷ୍ଟାଟସ୍ ଅପଲୋଡ଼ କରିକି ବାରମ୍ବାର ଦେଖିବା, ହେଲା କେତେ କମେଣ୍ଟ ଆଇଲା। ଏଇଗୁଡ଼ା ଯଦି ଆପଣଙ୍କ ସାଙ୍ଗରେ ହେଉଛି, ତ ଆପଣମାନେ ନିହାତି ଭାବରେ ସୋସିଆଲ ମିଡ଼ିଆ ରୋଗରେ ପୀଡ଼ିତ ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆମେ ଜାଣିପାରୁଛେ କି ଏମିତି ହେଉଛି, ତ ତାହେଲେ ଆମ ପାଖରୁ ସମୟ କିଭଳି ଭାବେ ସୋସିଆଲ ମିଡ଼ିଆ ନେଇଯାଉଛି, ଯାହାଦ୍ୱାରା କି ଆମେ କ୍ୟାରିୟର ପାଇଁ ଯେତିକି ଫୋକସ୍ କରିବା ପାଇଁ ମିନିମମ୍ ପ୍ରତିଦିନ 2ରୁ 3 ଘଣ୍ଟା କମିଯାଉଛି। କାରଣ ଆମେ ଫାଷ୍ଟ ଗୋଟେ ଭିଡ଼ିଓ ଦେଖୁଛେ, ଦେଖି ଦେଖି ଯେତେବେଳେ 2-4 ଘଣ୍ଟା ହେଇଯାଉଛି, ସେଦିନ ଟୋଟାଲ୍ ମାଇଣ୍ଡ ଅପସେଟ୍ ହେଇଯାଉଛି କି ଆକ୍ଚୁଆଲି ଆଜିର ଦିନଟା ବି ଗଲା। ତ ସେମିତି ଦେଖୁଛେ, ଯେତେବେଳେ ସେକେଣ୍ଡ ଡେ ଆଉଛି, ମାନେ ଆଉ ଗୋଟେ ଦିନ ତା ପରଦିନ ଆଉଛି, ବଟ୍ ସେମିତି ହେଇଯାଉଛି। ତ କାହିଁକି ଏମିତି ହେଉଛି? ଏମିତି ଯଦି ପ୍ରତିଦିନ ହେଇ ଚାଲିବ, ତ ଆମ ଗୋଲ୍ କେମିତି ଆଚିଭ୍ ହେବ? ଗୋଲ୍ କେମିତି, ଆମେ ଗୋଲ୍ ପାଖରେ ପହଞ୍ଚିବା କେମିତି? ସେମିଷ୍ଟାର କମ୍ପ୍ଲିଟ୍ କରିବା, ଜବ୍ କୁ ସିଲେକ୍ସନ୍ ଆସିବ, ସବୁକିଛି ଉପରେ ତ ପ୍ରେସର ପଡ଼ୁଛି ନା। ତ ସବୁକିଛି ଜାଣିକି ଆମେମାନେ କେମିତି ରୋଗରେ ଅଧିକା ପୀଡ଼ିତ ହେଉଛେ, ତ ସବୁକିଛି ଜାଣିବା ଏଇ ଗୋଟିଏ ଭିଡ଼ିଓ ମଧ୍ୟରେ। ତାପରେ ମଧ୍ୟ ଜାଣିବା କି ତାର କିଭଳି ଭାବେ ଏଇ ରୋଗରୁ କିଭଳି ଭାବେ ନିରାକରଣ କରାଯାଇପାରିବ, କିପରି ଟୋଟାଲ୍ କ୍ୟୁର୍ କରାଯାଇପାରିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନମସ୍କାର, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେମାନେ ଜାଣିଗଲେ କି ଆକ୍ଚୁଆଲି ଲକ୍ଷଣ କ'ଣ, ଯେମିତିକି ଷ୍ଟାଟସ୍ ଅପଲୋଡ଼ କରିକି ବାରମ୍ବାର ଦେଖିବା, ମୋବାଇଲକୁ ମେସେଜ୍ ନ ଆସିଲେ ବାରମ୍ବାର ଚେକ୍ କରିବା, ତାପରେ ଗୋଟେ ଭିଡ଼ିଓ ଦେଖୁ ଦେଖୁ ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ପଳେଇବା, କରୁ କରୁ 2 ଘଣ୍ଟା ଏମିତିରେ ଚାଲିଯିବା। ଏଇଟା ହେଉଛି ଲକ୍ଷଣ। ତାର ପାଇଁ କେମିତି ଷ୍ଟେପ୍ ନିଆଯାଇପାରିବ? ଦେଖନ୍ତୁ, ଫାଷ୍ଟ କଥା ହେଉଛି, ତ ଏଇ ଯେଉଁ କମ୍ପାନୀ ନିର୍ମାତାମାନେ ଏଇଭଳି ଭାବେ ଡିଜାଇନ୍ କରିଛନ୍ତି ମଣିଷର ସାଇକୋଲୋଜିକୁ ନେଇକି, ତ ଆପଣମାନେ ସେଇ ରୋଗରେ ଫସି ଯାଉଛନ୍ତି। କେମିତି? ଦେଖନ୍ତୁ, ଆପଣ ଗୋଟେ ସପୋଜ୍ ଗୋଟେ ଭିଡ଼ିଓ ଦେଖିଲେ, ଆପଣ ଦେଖିବେ ସେଇ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ଡିସପ୍ଲେରେ ରେକମେଣ୍ଡ ହେବ। ତ ଆପଣମାନେ ଗୋଟେ ପରେ ଗୋଟେ ଦେଖିଲେ, ଗୋଟେ ଦେଖିଲେ, ଗୋଟେ ଦେଖିଲେ, ତାପରେ ଏଇଭଳି ଭାବେ ଟୋଟାଲ୍ ଫସିଗଲେ। ଟୋଟାଲ୍ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ପଳେଇଗଲା, ତ ଆପଣଙ୍କୁ ଜାଣିପାରିଲେନି। ଯେତେବେଳେ 2 ଘଣ୍ଟା ପଳେଇବ କି 3 ଘଣ୍ଟା ପଳେଇବ, ତାପରେ ମାଇଣ୍ଡରେ ଆସିବ କି ଶଳା କ'ଣ ହେଲା, ଗୋଟେ ଦିନ ଟୋଟାଲ୍ ୱେଷ୍ଟ ହେଇଗଲା। ତ ସେଇ ଦିନ ମଧ୍ୟ ଗଲା, ସେକେଣ୍ଡ ଦିନ ମଧ୍ୟ ସେମିତି ହେବ, ସେକେଣ୍ଡ ଦିନ ମଧ୍ୟ ସେମିତି ହେବ। ତ ଫ୍ରେଣ୍ଡସ୍, ସବୁ କଥା ହେଉଛି କି ଏମାନଙ୍କର ସାଇକୋଲୋଜିକୁ ନେଇକି ଏମିତି ଖେଳୁଛନ୍ତି କି ଆପଣମାନେ ଫସିବେ ହିଁ ଫସିବେ। ଗୋଟେ ମିନିଟ୍ରୁ ଆରମ୍ଭ କରିକି ମିନିମମ୍ 5 ମିନିଟ୍ ଭିତରେ ଯଦି ଆପଣ ପୁଣି ରିଟର୍ନ ନ ଆସୁଛନ୍ତି ଆପଣଙ୍କର ପାଠପଢ଼ାକୁ କିମ୍ବା ଆପଣଙ୍କ ପ୍ରଫେସନକୁ, ତ ଆପଣଙ୍କର ଟାଇମ୍ ଏମିତିରେ ହିଁ ୱେଷ୍ଟ ହେଇଯିବ। ତ ପ୍ରଥମ କଥା ହେଉଛି କି ଆମକୁ ଫାଇଣ୍ଡ ଆଉଟ୍ କରିବା କି ଗୋଟେ ଫାଷ୍ଟ ହେଉଛି ଗୋଟେ ଗୋଲ୍ ସେଟ୍ କରିବା କି ଆମକୁ 5ଟାରୁ 6ଟା ସୋସିଆଲ ମିଡ଼ିଆ ୟୁଜ୍ କରିବାର ଅଛି କିମ୍ବା 5ଟାରୁ 7ଟା ସୋସିଆଲ ମିଡ଼ିଆ ୟୁଜ୍ କରିବାର ଅଛି। ତ ଯଦି ଆମେ ଦେଖିବା ରିପୋର୍ଟ ଅନୁସାରେ ଟୋଟାଲ୍ ସୋସିଆଲ ମିଡ଼ିଆ ଗୋଟେ ଲୋକ ଯଦି healthy for social media using ଯଦି ଆମେ ଦେଖିବା, ତ ମିନିମମ୍ ହାଫ୍ ଆନ୍ ଆୱାର, ଆମେ ମାନେ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ଏମିତିରେ ୟୁଜ୍ କରିଦେଉଛେ। ତ ଫାଷ୍ଟ ଆମକୁ ସେଟ୍ କରିବାର ଅଛି କି ମୋତେ ଗୋଟେ ଲିମିଟେଡ଼ ସମୟ ସୋସିଆଲ ମିଡ଼ିଆ ପାଇଁ ୟୁଜ୍ କରିବାର ଅଛି। ବଟ୍ ଯଦି ଆପଣମାନେ କହୁଛନ୍ତି କି ମୋର ସୋସିଆଲ ମିଡ଼ିଆରେ ସବୁତକ କାମ, ସୋସିଆଲ ମିଡ଼ିଆ ପାଠ ପଢ଼ୁଛି, ତ ମୁଁ ଏ ଭିଡ଼ିଓଟା କେବଳ ବନାଉଛି କେବଳ ଯେଉଁମାନେ ମାନେ ଇଣ୍ଟରନେଟ୍।
ଏଣ୍ଟରଟେନମେଣ୍ଟ ବେସିକ୍ରେ ଦେଖୁଛନ୍ତି, ନ ମାନେ ଗୋଟେ ଏଜୁକେସନ୍ ବେସିକ୍ରେ ଦେଖୁନାହାନ୍ତି, କିଛି ଲର୍ଣ୍ଣିଂ ବେସିକ୍ରେ ଦେଖୁନାହାନ୍ତି। ସେକେଣ୍ଡ କଥା ହେଉଛି କି ଏଇ ଆପ୍ଲିକେସନ୍, ଯେଉଁଗୁଡ଼ା ଆପ୍ଲିକେସନ୍ ଅଛି, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଟିକଟକ୍ ହଉ, ଏଇଗୁଡ଼ାକ ଯେହେତୁ ଇଜି ଟୁ ଆକ୍ସେସ୍ ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ଆମେ ଇଜି ଟୁ ଆକ୍ସେସ୍ ହେଇଯାଉଛି, ତ ଆମମାନଙ୍କର ୟୁଜେସ୍ ବଢ଼ିଯାଉଛି। ଧର ସପୋଜ୍ ଆପଣ କେମିତି ଇଜି ଟୁ ଆକ୍ସେସ୍ କ'ଣ, ଯଦି ଆପଣ ଏକ୍ଜାମ୍ପଲ୍ ଦେବି, ଆପଣ ଯଦି ସିଗାରେଟ୍ ପିଉଥିବେ, ଯଦି ପାଖାପାଖିରେ କେଉଁଠି ଗୋଟେ ସିଗାରେଟ୍ ଦୋକାନ ଥିବ, ତ ଆପଣ ଯେମିତି ଯିବେ ହିଁ ଯିବେ, ପଇସା ଦେଇକି ସିଗାରେଟ୍ କିଣିବେ। ତ ସେଇଭଳି ଭାବେ ଆମ ପାଖରେ ରହିଯାଉଛି, ଯେହେତୁ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ଆମ ପାଖରେ ଇନଷ୍ଟଲ୍ ହେଇକି ରହିଯାଉଛି, ଗୋଟେ କ୍ଲିକ୍ ମାରିଲା ମାନେ ଆମେ ଯେହେତୁ ଯାଇପାରୁଛେ, ତ ଆମ ପାଇଁ ଇଜି ଟୁ ଆକ୍ସେସ୍ ହେଇଯାଉଛି, ସେଥିପାଇଁ ତା'ର ୟୁଜେସଟା ଅଧିକ ହେଇଯାଉଛି। ଟିକେ ସ୍ପିଡ଼ଲି ଯେହେତୁ ରିୱାର୍ଡ଼ ମିଳିଯାଉଛି, ଗୋଟେ ଖୁସି ମିଳିଯାଉଛି, ତ ଆମେମାନେ ସେଇଟାକୁ ୟୁଜ୍ କରୁଛେ। ସେଇଟାକୁ ଆମେ ଯେହେତୁ ସେଇ ଆପ୍ଲିକେସନ୍ ଗୁଡ଼ାକ ଫାଷ୍ଟ ଆମେ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ କହୁନି କି ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ କରନ୍ତୁ। ଯଦି ଆପଣଙ୍କର କେତେବେଳେ ବି ଫଟୋ ଅପଲୋଡ଼ କରନ୍ତି, କେବେ କରନ୍ତି, ବାସ୍ ଅପଲୋଡ଼ କଲେ ସେୟାକୁ ଅନଇନଷ୍ଟଲ୍ କରନ୍ତୁ। କାରଣ ଦେଖନ୍ତୁ, ଯଦି ଆପଣଙ୍କ କ୍ୟାରିୟରରେ 2ରୁ 3 ଘଣ୍ଟା, ମିନିମମ୍ 8 ଘଣ୍ଟା ପଢ଼ୁଛନ୍ତି, ଯାହାର 3 ଘଣ୍ଟା ସମୟ, ମିନିମମ୍ 8 ଘଣ୍ଟା ଭିତରୁ ଆପଣଙ୍କର 3 ଘଣ୍ଟାରୁ 4 ଘଣ୍ଟା ସମୟ ନେଉଛି, ତାହେଲେ ଆପଣଙ୍କର 50% ଟାଇମ୍ ଖାଇଦେଉଛି। ତ ଆପଣଙ୍କୁ ଯଦି ଏବେଠୁ ଯଦି ଆପଣ କ୍ୟାରିୟର ପାଇଁ ଏଇଗୁଡ଼ାକ ରେଷ୍ଟ୍ରିକ୍ସନ୍ ନ ଲଗେଇବେ, ତ ଆପଣଙ୍କୁ ମେ ବି ଆପଣଙ୍କୁ ଯଦି 8 ଘଣ୍ଟା ଗୋଟେ ଜିନିଷକୁ ପଢ଼ିବା ପାଇଁ ଲାଗୁଛି, ଆପଣ ଗୋଟେ ଦିନ 4 ଘଣ୍ଟା ଦେଲେ, ତ ସେଇ ଜିନିଷକୁ 2 ଦିନ ଲାଗିଲା କରିବା ପାଇଁ। ତ ଆପଣଙ୍କୁ ଗୋଲ୍ଟା ଆଚିଭମେଣ୍ଟ କରିବା ପାଇଁ ଆପଣଙ୍କୁ ଯେଉଁଟା 3 ବର୍ଷ ଲାଗୁଥିଲା, ସେ ତ ଆକୁଆଡ଼ି ଯଦି ଏମିତି ହିସାବ ଦେଖାଯିବ, ତାହେଲେ ତ ସେଇଟା 6 ବର୍ଷ ଲାଗିଯିବ। ତ ଆପଣମାନେ ଜାଣିପାରୁଥିବେ। ତ ଏଇଟାକୁ ଫାଷ୍ଟ ଷ୍ଟେପ୍ ହେଉଛି ସେଇଟା ଗୋଲ୍ ସେଟ୍ କରନ୍ତୁ, ଆପଣଙ୍କୁ କେତେ କରିବାର ଅଛି, କେତେ ସମୟ ଦେଖିବାର ଅଛି। ସେକେଣ୍ଡ କଥା ହେଉଛି କି ଆପଣ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତାପରେ ଥାର୍ଡ଼ କଥା ହେଉଛି କି ମୋବାଇଲ ୟୁଜେସ୍କୁ ଟିକେ କମ୍ କରନ୍ତୁ। କାହିଁକି କମ୍ କରନ୍ତୁ? ଦେଖନ୍ତୁ, ଆପଣ ଯେଉଁ ଘରେ ଶୋଉଥିବେ, ସେଇ ଘରେ ଛାଡ଼ିଦେଲା ପରେ ଆପଣଙ୍କ ଅଲଗା ଘରେ ମୋବାଇଲ ରଖିବେ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି, ଇଜି ଟୁ ଆକ୍ସେସ୍ ହେଇଯାଉଛି ଚଲେଇବା ପାଇଁ, ତ ମୋବାଇଲରେ ଅଧିକା ଲୋକ ଟାଇମ୍ ୟୁଜେସ୍ କରନ୍ତି। ଆପଣ ଦେଖିବେ କି ଯେଉଁ ଲୋକ ଡେସ୍କଟପ୍ ହେଉ, ସେ ସମୟରେ ଅଧିକା ୟୁଜ୍ କରୁନ୍ତି, ବଟ୍ କାମ କ୍ଷେତ୍ରରେ ୟୁଜ୍ କରୁଛନ୍ତି, ବଟ୍ ସୋସିଆଲ ମିଡ଼ିଆକୁ ଏଣ୍ଟରଟେନମେଣ୍ଟ କରୁନାହାନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି କେବଳ ମୋବାଇଲକୁ। ତ ମୋବାଇଲକୁ ଆପଣ ଯେଉଁ ଘରେ ଶୋଉଛନ୍ତି, ଅଲଗା ରୁମ୍ରେ ରଖନ୍ତୁ। ଯଦି ଆମେ ଦେଖିବା, ଥାର୍ଡ଼ କଥା ହେଉଛି, ଫୋର୍ଥ କଥା ହେଉଛି ଦେଲେ କି ଆପଣଙ୍କୁ ଏଇ ସମୟ ଘଣ୍ଟେ ଦେଢ଼ ଘଣ୍ଟା ଯାଉଛି, ବଟ୍ ତାକୁ ଆସ୍ତେ ଆସ୍ତେ କମେଇବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ସମୟ ରହିଲା, ଧର 2 ଘଣ୍ଟା ୟୁଜ୍ କରୁଥିଲେ, ଆପଣ ଘଣ୍ଟାଟେ ୟୁଜ୍ କଲେ, ଆଉ ଯେଉଁ ଘଣ୍ଟାଟା ରହିଲା ସେଇଟାକୁ ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କରନ୍ତୁ। ପ୍ରଡ଼କ୍ଟିଭ୍ କ'ଣ? ଧର ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସମୟ ବିତାଇବା, ଫ୍ୟାମିଲି ସହିତ ସମୟ ବିତାଇବା, କୌଣସି ଗୋଟେ ଇଣ୍ଟରେଷ୍ଟିଂ ପଡ଼କାଷ୍ଟ ଦେଖିବା। ଯଦି ଆପଣ ଗୋଟେ ଭଲ ଆର୍ଟିଷ୍ଟ କିମ୍ବା ଗୋଟେ ଭଲ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କିମ୍ବା ଭଲ ଆପଣଙ୍କୁ ବାୟୋଲୋଜି ଆପଣଙ୍କ ଭଲ ହେଉଛି, ବଟ୍ ଆପଣ ଯେଉଁ କାଟାଗୋରୀ ଆସୁଛନ୍ତି, ଧର ଆପଣଙ୍କର ଜବ୍ ହେଉଛି ଧର ଡେଲିଭରି ବୟ, ଧର ଡେଲିଭରି ବୟ ଯଦି ଆପଣଙ୍କ ଜବ୍ ହେଉଛି, ଆପଣଙ୍କ ଜବ୍ ବିଷୟରେ ଅପଡ଼େଟ୍ ହେବା, ବହୁତ କିଛି ଅପଡ଼େଟ୍ ହେବା। ଆପଣଙ୍କ ଜବ୍ ହେଉଛି ଶିକ୍ଷକତା, ତ ଆପଣଙ୍କର ସେହି ଦିଗରେ ଆପଣ ଅଧିକାରୁ ଅଧିକା ଲର୍ଣ୍ଣିଂ କରିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଆପଣ କେଉଁ ଗୋଟିଏ କ୍ୟାରିୟର ଦେଖନ୍ତୁ, ଯାହାର ଇମ୍ପ୍ରୁଭମେଣ୍ଟ ପାଇଁ ସବୁତକ ଭିଡ଼ିଓ ଅଛି ୟୁଟ୍ୟୁବରେ। ଆପଣ ଚାହିଁଲେ ମଧ୍ୟ ସେଇ ସମୟ, ଯେତିକି ସମୟ ଆପଣଙ୍କ ନନସେନ୍ସ ଭିଡ଼ିଓ ଦେଖିବାରେ ଯାଉଛି, ସେଇ ସମୟ ମଧ୍ୟ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ କି ଆପଣଙ୍କ ପ୍ରଡ଼କ୍ଟିଭ୍ ୱେରେ। ତ ମୁଁ ଆପଣମାନଙ୍କୁ କହିଲି, ବ୍ୟାୟାମ କରିବା, ବହି ପଢ଼ିବା, ନିହାତି ଭାବେ ବହି ପଢ଼ିବା, ଏମିତି ବହୁତ ଗୁଡ଼ିଏ ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କରିବା। ତ ଏ ଫାଇଭ୍ କଥା ଯଦି ଦେଖିବା, ଏଇ ଭିଡ଼ିଓ ଦେଖିଲା ପରେ ଆପଣ ଗୋଟେ ଛୋଟିଆ ଷ୍ଟେପ୍ ନିଅନ୍ତୁ କି ଆପଣ ଯେଉଁ ଗୁଡ଼ାକ ନେଗେଟିଭ୍ କଣ୍ଟେଣ୍ଟ, ନେଗେଟିଭ୍ କଣ୍ଟେଣ୍ଟ କ'ଣ ନା ଆପଣଙ୍କର ଯେଉଁଟା କ୍ୟାଟାଗୋରୀ, ଆପଣଙ୍କର ଯେଉଁଟା କ୍ୟାରିୟର, ଆପଣଙ୍କର ଯେଉଁଟା ଲକ୍ଷ୍ୟ, ତ ଆପଣଙ୍କୁ ଲକ୍ଷ୍ୟଟାକୁ ଛାଡ଼ିଦେଲା ପରେ ଆଉ ସବୁ କହିଲା ଭଳିଆ ନେଗେଟିଭ୍ କାଟାଗୋରୀ ଆପଣମାନଙ୍କ ପାଇଁ। ତ ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ, ମଣିଷମାନେ ସବୁ କିଛି ଦରକାର, ଏଣ୍ଟରଟେନମେଣ୍ଟ ଦରକାର, ଏଜୁକେସନ୍ ଦରକାର, ଲର୍ଣ୍ଣିଂ ଦରକାର, ସବୁ କିଛି ଦରକାର। ବଟ୍ ତାକୁ ଯଦି ଆପଣ ଅଧିକା ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେଇଟାକୁ କମେଇକି ଆପଣ ଲର୍ଣ୍ଣିଂରେ ଦେଇପାରିବେ। ସେକେଣ୍ଡ କଥା ହେଉଛି, ଯଦି ଆପଣ ଆଜିଠାରୁ ଗୋଟେ ଷ୍ଟେପ୍ ନିଅନ୍ତୁ କି ଅନଫଲୋ କରନ୍ତୁ ଯେଉଁମାନେ ନେଗେଟିଭ୍ କଣ୍ଟେଣ୍ଟ। ଧର ନେଗେଟିଭ୍, ଆପଣଙ୍କୁ ନେଗେଟିଭ୍ କଣ୍ଟେଣ୍ଟ କ'ଣ ନା ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆପଣଙ୍କୁ କିଛି ଶିକ୍ଷା ଦେଉନି କିମ୍ବା ଇମ୍ପ୍ରୁଭମେଣ୍ଟ ପାଇଁ କିଛି ଲର୍ଣ୍ଣିଂ ଦେଉନି କିମ୍ବା କୌଣସି ଆପଣଙ୍କର ଲାଇଫ୍ ଗୋଲ୍ ଆଚିଭମେଣ୍ଟ ପାଇଁ କୌଣସି ଷ୍ଟେପ୍ ଦେଉନି, ଯେଉଁ ଶିକ୍ଷା ଆପଣଙ୍କ ଜୀବନରେ, ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଛି, କ୍ୟାରିୟରର ଇମ୍ପ୍ରୁଭମେଣ୍ଟ ପାଇଁ ଦରକାର ହେଉଛି, ତ ତାରି ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ, ନେଗେଟିଭ୍ କଣ୍ଟେଣ୍ଟକୁ ଅନଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟି କାରଣ। ଆଶା କରୁଛି କି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଶିଖିପାରିଥିବେ। ତ ଭିଡ଼ିଓର କରିବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଏଇଗୁଡ଼ାକ ଯଦି ଆପଣ ରେଷ୍ଟ୍ରିକ୍ସନ୍ ନ ଲଗେଇବେ, ତାହେଲେ ଆପଣଙ୍କ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ। କାରଣ ମୁଁ ନିଜେ ଗୋଟେ ବର୍ଷ ତଳୁ ୟୁଟ୍ୟୁବ୍, ଫେସବୁକ୍, ୟୁଟ୍ୟୁବରେ ଯେହେତୁ ମୁଁ କାମ କରୁଛି, ତ ୟୁଟ୍ୟୁବ୍ ମୁଁ ଛାଡ଼ିଦେଲା ପରେ ଇନଷ୍ଟା, ଫେସବୁକ୍, ଏଇସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ମୁଁ ଅଲରେଡ଼ି ଡିଲିଟ୍ କରିସାରିଛି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ବନାଉଛି। ତ ଏମିତିରେ ଫ୍ରି ଇଏରେ ଭିଡ଼ିଓ ବନାଉନି, ବଟ୍ ମୁଁ ନିଜେ ରିଏଲାଇଜ୍ କରିଛି, ଆପଣ ଯଦି ଛୋଟ ଛୋଟ ଷ୍ଟେପ୍ ନେବେ, ନିହାତି ଭାବେ ଆପଣଙ୍କର କ୍ୟୁର୍ ହେଇଯିବ। ଲାଷ୍ଟରେ ମୁଁ କହିବି କି ଆପଣ ଗୋଟେ ଗୋଟେ ଦିନ ଟ୍ରାଏ କରନ୍ତୁ କି ଗୋଟେ ସପ୍ତାହରେ ଗୋଟେ ଦିନ ମୋବାଇଲ ୟୁଜ୍ କରିବେନି। ତ।
ତ ଏଇଟା ଲାଷ୍ଟ, ଏଇଟା ଆସ୍ତେ ଆସ୍ତେ ଷ୍ଟେପ୍ କଲା ପରେ ଏଇଟାକୁ ଲାଷ୍ଟ ପର୍ଯ୍ୟାୟରେ ଦେଖିବେ ନିହାତି ଭାବେ କିଛି ନା କିଛି ଆପଣଙ୍କର ଚେଞ୍ଜେସ୍ ହେଇପାରିବ, ଯେଉଁ ଚେଞ୍ଜେସ୍ଟା କି ଆପଣଙ୍କର ପ୍ରଡ଼କ୍ଟିଭ୍ ୱେରେ ଲାଗିବ। ତ ମୁଁ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି କି ଆପଣଙ୍କର ଆଡ଼ିକ୍ସନ୍ କିମ୍ବା ଆପଣଙ୍କର ଅଧିକା ନେଗେଟିଭ୍ କଣ୍ଟେଣ୍ଟ ଯେଉଁମାନେ କନଜ୍ୟୁମ୍ କରୁଛନ୍ତି, ସେଇଟାକୁ ଆସ୍ତେ ଆସ୍ତେ ରିଡ୍ୟୁସ୍ କରନ୍ତୁ। ଗୋଟେ ଦିନରେ ସମ୍ଭବ ନୁହଁ, ବଟ୍ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଛୋଟ ଛୋଟ ଷ୍ଟେପ୍ ଉଠାନ୍ତି, ତ ନିହାତି ଭାବେ ସମ୍ଭବ ହେବ। ଆଶା କରୁଛି କି ଭିଡ଼ିଓ ମାଧ୍ୟମରେ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିଥିବ। ଯଦି ଆପଣ କିଛି ଶିଖୁଛନ୍ତି ଏବଂ ଅନ୍ୟମାନଙ୍କ ଫ୍ରେଣ୍ଡସ୍କୁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମିଶନ ଗୋଟିଏ, ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେବା। ଆଶା କରିବି କି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଭାବେ ମିଳିପାରିଛି। ଆପଣମାନଙ୍କୁ କେଉଁ ଭିଡ଼ିଓ ଦରକାର, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ନିହାତି ଭାବେ ଚେଷ୍ଟା କରିବୁ ଆଣିବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।